ସୋ ଗାଇଜ୍, ଲିଟରାଲି ଏବେ ପୁରା ଘରକୁ ଆସିକି ରିଲାକ୍ସ ହେଇକି ପୁରା ମାନେ ଏବେ ଟିକେ ଶାନ୍ତି ଲାଗୁଛି। ସେ ଗହଳି ଭିତରେ ଏତେ ଇରିଟେଟ୍ ଲାଗିଲା ମୋତେ। ସେଠୁ ଏବେ ଆସିଲା ପରେ, ସୋ ଗାଇଜ୍, ସେଠୁ ଏବେ ଆସିଲା ପରେ ଆମେ ବସିକି ପୁଣି ଥରେ ଏଗେନ୍ ଆଖୁରସ। ହ୍ୟାଲୋ ଗାଇଜ୍, ଆଖୁରସ।
ଆପଣ ତ ଦେଖିନଥିବେ।
ହେ ଗାଇଜ୍, ଜୟ ଜଗନ୍ନାଥ, ନମସ୍ତେ, କେମିତି ଅଛନ୍ତି ସମସ୍ତେ?
ସମୁଦ୍ର ଭିତରେ ପଡିବ ଅଣ୍ଡା ବାଲି ପଇଡ଼ ଅଛି, ଘାସ ଗଛ ଯେମିତି ସେଠି ପଇଡ଼ ଗଛ ଯେମିତି, ନଡ଼ିଆ ଗଛ, ଅଣ୍ଡା
ଆଉ ଗୋଟେ ବ୍ୟୁଟିଫୁଲ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଏଇଟା କେଉଁ ପ୍ଲେସ୍ରୁ ବ୍ଲଗ୍ଟା ଷ୍ଟାର୍ଟ ହେଉଛି ମୁଁ ଦେଖେଇ ଦେଉଛି। ଏଇଟା ହେଉଛି ଆମର ହେଉଛି କଣାସ ବ୍ଲକ୍, ଆଗରେ ବ୍ଲଗ୍ଟା ଅଛି ଆଉ ମୁଁ ବନଉଛି ବ୍ଲଗ୍।
ଭଗବାନ ସେତିକି ଦିଅନ୍ତେ ଆମକୁ, ସିଆଡ଼େ ସିଆଡ଼େ ଯାଇପାରୁନା, ସିଆଡ଼େ ଇଚ୍ଛା ଥିଲା, ସିଆଡ଼େ
କଣାସ ବ୍ଲଗ୍ରୁ ଷ୍ଟାର୍ଟ ହେଉଛି ଆଜି ବ୍ଲଗ୍ଟା, କାହିଁକିନା ଆମର ଯେଉଁ ଇନ୍ଦିରା ହାଉସ୍ଟା ବି ଆସିଥିଲା ଆପଣମାନେ ଦେଖିଥିବେ। ତ ୱାର୍କ ଅର୍ଡ଼ର ପାଇଁ ମୁଁ ଆସିଛି ପେପରଟା ନେବାକୁ। ତ ସମସ୍ତେ ଆଜି ଆସୁଛନ୍ତି, MLA MP ସମସ୍ତେ ଆଜି ଆସୁଛନ୍ତି। ତ ଆଗରେ ସେ ଶୋଟା ହେଉଛି, ମୁଁ ଯାଇକି ସେ ଜାଗାରେ ଦେଖେଇବି ଆପଣଙ୍କୁ। ଭାଇ, ସଫ୍ଟୱେର୍ ଅପଡ଼େଟ୍ ଉପରେ ପୁରା କ୍ୟାମେରା ଭର୍ଜନଟା ବଢ଼ିଆ ହେଇଯାଇଛି, କ୍ୱାଲିଟିଟା ବଢ଼ିଆ। ଆଉ ମୁଁ ଆସିଛି ସଇ ଆଉ ଭାଇ ତିନି ଜଣ ଆମେ ଆସିଛୁ। ସେ ତାଙ୍କ ରିଲେଟିଭ୍ ନେଇକି ଆସିଛନ୍ତି, ଆମେ ଭାଇର ମୋର ଆଇଛୁ। ଆଉ ଏଇଟା ଗୋଟେ ଛୋଟ ମନ୍ଦିରଟେ ଅଛି, ବଢ଼ିଆ ଅଛି, ପୋଖରୀ ମନ୍ଦିର ବଢ଼ିଆ ଅଛି, ମାନେ ଆମରି ଗାଁ ପୋଖରୀ ଭଳିଆ ଲାଗୁଛି। ଆଉ ସାଇଡ଼୍ରେ ଯେମିତି ଆମର ମହାବୀରଙ୍କ ମନ୍ଦିରଟା ଅଛି, ଇଏ କେଉଁ ମନ୍ଦିର? ଇଏ ରାମଙ୍କ ମନ୍ଦିରଟେ ଅଛନ୍ତି। ଏଠି ଗୁରୁଜୀ, ସେଠି ଚେଲା, ଗୁରୁ ଶିଷ୍ୟ। ସୋ ସେ ଜାଗାକୁ ଗଲା ପରେ ଆମେ ଭିଡ଼ିଓଟା ଓପନ୍ କରିବା। ଆଉ କିଛି ସମୟ ପରେ ସେମାନେ ଆସିବେ। ସେଠି ବହୁତ କ୍ରାଉଡ଼ ହେଉଛି ଆଉ ବହୁତ ଗରମ ବି ହେଉଛି, ତ ସେଠି ଆମେ ପଳେଇ ଆସିଛୁ ଏଠିକି। କ୍ୟାମେରା କ୍ୱାଲିଟି ପଳେଇ ଭାଇ ଦେଖୁନୁ ପୁରା, ମାନେ ଏ ଗୋଟେ ସଫ୍ଟୱେର୍ ଅପଡ଼େଟ୍ 5 ଜିବିର ଆସିଥିଲା, ମାରି ସାରିଲା ପରେ କ୍ୟାମେରା କ୍ୱାଲିଟି ଦେଖିକି ଯାଉଛି ପୁରା ପାଣି ନୁହଁ। ତ ଗାଇଜ୍, ଏବେ ସେ ଜାଗାକୁ ଯିବା ଆଉ କ'ଣ ଚାଲିଛି ସେଠି ଦେଖିବାକୁ ପଡ଼ିବ, କାହିଁକିନା କେତେବେଳେ ସେ ପଳେଇ ଆସିବେ ଆମେ ବି ଜାଣିପାରିବୁନି। ତ ଭୋକ ବି ବହୁତ ଲାଗିଲାଣି, ଯାଇକି ଦେଖିକି ସେଠା କଣ୍ଡିସନ୍ ଟିକେ ଖାଇଦେବା କ'ଣ କି ଆଖୁ ରସ ଟିକେ ପିଇଦେବା। ସବୁବେଳେ ପଳେଇ ଭାଇ କ୍ୟାମେରାକୁ ଏଇଠିକି ଅନେଇକି ଦେଖେଇଲେ ମାନେ ଆଇ କଣ୍ଟାକ୍ଟଟା ପୁରା ପବ୍ଲିକଙ୍କ ସହିତ ରହିବ ନା ରେ। ମାନେ ଏଠିକି ଅନେଇଲେ ଇଆଡ଼େ ହେଇଯାଉଛି, ଏଠିକି ଅନେଇକି ରଖିବାକୁ ପଡ଼ିବ ପୁରା। ସବେ ଯିବା, let's go. ଏବେ ଯିବାକୁ ପଡ଼ିବ ସେ ଜାଗାକୁ। କ'ଣ ବନ୍ଦ ହେଇଗଲା? ୟାରେ କ'ଣ ଷ୍ଟାର୍ଟ ମାରୁଛୁ ଘଣ୍ଟେ? ଯିବା। ଗାଡ଼ି ଅଛି ସାଇଡ଼୍ ଚାଲନ୍ତୁ। ଏଇଟା ଆଗରେ ହେଉଛି ଶୋଟା, ଅଳ୍ପ ବାଟ। ଏଠି ଆଗରେ ହିଁ ହେଉଛି ଶୋଟା। ବହୁତ ଲୋକ ଦେଖିପାରୁଥିବେ, ଏଠି ବହୁତ ଭିଡ଼ ହେଉଛି। ସୋ ଏବେ ଟିକେ ରହିକି ଏଠି ଟିକେ ଆଖୁ ପିଇଦେବା, କାହିଁକିନା ସେଠି ବହୁତ ଗହଳି ହେଇଛି। ଆଚ୍ଛା ଆଚ୍ଛା, ସବୁ ଆସ। ଇଏ ହେଲା ମୋ ଫେଭରେଟ୍ ଆଖୁ ଦୋକାନ, ଆଖୁ ଷ୍ଟଲ୍। ଗାଡ଼ି ସେ ସାଇଡ଼୍ରେ ପାର୍କ କରିକି ଆସ ପିଇଦେବା। ତ ଗାଇସ୍, ବର୍ତ୍ତମାନ ଆମର ଆଖୁ ପିଆ ସରିଲା। ଏଠୁ ମୁଁ କିଛି କହିବିନି କାହାକୁ, ମୁଁ ଶୁଣିବି ନାଇଁ, ମୁଁ ଶୁଣିବି ନହେଲେ ହବନି କଥା।
କଣ ଏମିତି ହେଇଥିଲେ?
ନା ନା, ମୁଁ ରହୁନି, ବନ୍ଦ କରିବି ସେଇଟା। ତୋ ପାଟିଟା ବନ୍ଦ କରେ, ବାଟା କାଇଁ ବାହାର କଲୁ ରେ? ଏ ତୁ କେମିତି ବହିଥିଲୁ କିରେ? ତୁ ସେଇଟା ଖଇନି କାହିଁକି ପକେଇ ଦେଇଛୁ? ହଉ ଛାଡ଼। ବର୍ତ୍ତମାନ ଏବେ MP ଆଉ MLA ବି ଆସୁଛନ୍ତି ଆଗରେ। ବର୍ତ୍ତମାନ ତାଙ୍କ ପାଇଁ ପ୍ରିପାରେସନ୍ ହେଇଛି, ଦେଖିଥିବେ ପୁରା ଏମିତି କିଛି ଅଛି ପ୍ରିପାରେସନ୍। ଏ ଆସିଲେଣି ରେ, ଆଇଲେଣି ବୋଧେ, ଆଗରୁ ଆସୁଛନ୍ତି। ଏ ଏତେ ସରପଞ୍ଚ ସରପଞ୍ଚ ସବୁ ପୁରା ଉଠିକି ଆଉଛି। ଏଇଠି ଠିଆ ହେଇକି ଦେଖିବାକୁ କଣ ଯେ
ପଇସା ନା କଣ?
ପାତ୍ର ଗଲେ ଦେଖିଲୁ ସେଠି ସାଇଡ଼୍ରେ ଗଲା, ଏଡ଼େ ବଡ଼ ଲାଇନ୍ କିରେ, କୁଆଡ଼ୁ କୁଆଡ଼ୁ ସବୁ। ତ ବର୍ତ୍ତମାନ ଏବେ ସବୁ ଆସିକି ପହଞ୍ଚେଇଛନ୍ତି ସେଠୁ ଏବେ ଆସିଲା ପରେ। ସୋ ଗାଇଜ୍, ସେଠୁ ଏବେ ଆସିଲା ପରେ ଆମେ ବସିକି ପୁଣି ଥରେ ଏଗେନ୍ ଆଖୁରସ। ହ୍ୟାଲୋ ଗାଇଜ୍, ଆଖୁରସ ଆର୍ ସେଇତି ବା ଗୋଟେ ଭିଡ଼ିଓ କରିକି ଛାଡ଼ିଦେଲି। ହ୍ୟାଲୋ ଗାଇଜ୍, ଏଇଟା ହେଉଛି ଛତୁ, ଆପଣ କେବେ ଖାଇନଥିବେ। କମେଣ୍ଟ କଣ ଆଇଲା କହିଲୁ? ଏବେ ପରେ କହିବି। ଭୟଙ୍କର କମେଣ୍ଟ ଆଇଲା। ଏବେ ଏଠୁ ପୁରା ଘରକୁ ବାହାରିକି ଯିବୁ, ମୁଣ୍ଡ ଟିକେ ଥଣ୍ଡା କରିକି। ଆକ୍ଚୁଆଲି ଖାଇବା ପିଇବାର ବ୍ୟବସ୍ଥା ଚାଲିଥିଲା ଏଠି। ଯୋଡ଼େ ଯୋଡ଼େ ମାଗଣା ଭୋଜନ ପକେଇଦବା ହେଲା। କଣ ହସୁଛି ସେ?
ନାଇଁ, ଠିକ ଅଛି।
କ'ଣ ସାଙ୍ଗ ଆଗରେ ଖୋଲି ଅଛି, ଲାଇନରେ ଛିଡ଼ା ହେବାକୁ ପଡ଼ିବ ଘଣ୍ଟେ ଘଣ୍ଟେ ଖାଇବା ପାଇଁ। ଯୋଡ଼େ ଭିଡ଼ିଓ ହେଉଛି ବା,
तू वीडियो कर दे। गाइस, आज बीजेपी का रैली था।
ଭୟଙ୍କର ଲାଇନ
मैंने आ गया था खाना खाने के लिए।
ଖାଇ।
बीजेपी का रैली था। ओम भाई ना और एमपी आए थे संबित पात्र, संबित पात्र जी और काना भाई का।
ହଁ ଥାଉ ତ, ହିନ୍ଦୀ ଥାଉ ଥାଉ, ହିନ୍ଦୀ ଥାଉ। ସୋ ଗାଇଜ୍, ଲିଟରାଲି ଏବେ ପୁରା ଘରକୁ ଆସିକି ରିଲାକ୍ସ ହେଇକି ପୁରା ମାନେ ଏବେ ଟିକେ ଶାନ୍ତି ଲାଗୁଛି। ସେ ଗହଳି ଭିତରେ ଏତେ ଇରିଟେଟ୍ ଲାଗିଲା ମୋତେ, ମୁଁ କହିଲି ମୁଁ ଏବେ ଯାଉଛି ପଳେଇବି, ସେ ୱାର୍କ ଅର୍ଡ଼ର ମୋର କିଛି ଦରକାର ହିଁ ନାହିଁ। ସେମିତିରେ ବି ମୋତେ ମିଳିନି ୱାର୍କ ଅର୍ଡ଼ର। ମାନେ ପଞ୍ଚାୟତ ୱାଇଜ୍ ସେ ଜଣ ଜଣଙ୍କୁ ଦେଉଥିଲେ, ପ୍ରତି ଗାଁରୁ ଜଣ ଜଣଙ୍କୁ ଦେଉଥିଲେ, ତ ଆମକୁ ମିଳିପାରିଲାନି। କିନ୍ତୁ ସିଏ ରାତିକି ଆସିକି ଘରେ ଦେଇ ଦେଇକି ଯିବେ, ମାନେ ଆମେ ଯାହା ଥ୍ରୁରେ ଯାଇଥିଲୁ। ସେଠି ଯେଉଁ ଆଉ ଡାଲମାକୁ ଭାତ ଦେଉଥିଲେ, ଛାଡ଼, ଡାଲି ଫାଳ ଫାଳ, ଭାତ ଦୁର୍ବଳ। ମାନେ ଖାଦ୍ୟଟାକୁ ନିନ୍ଦିବା କଥା ମୁଁ ନିନ୍ଦୁନି, ମାନେ ଖାଇବାକୁ ଦେବ ଆଟଲିଷ୍ଟ ଖାଦ୍ୟଟା ପ୍ରପର୍ କୁକ୍ ହେବା ଦରକାର। ମାନେ ଅଧା ତୋଟିଆ ରଖିକି ଦେଲେ ଲୋକ ସାଟିସ୍ଫାଏଡ଼୍ ହେବେନି ନା ଖାଇବାରେ। ଅଳ୍ପ ପଛେ ଦିଅ, କିନ୍ତୁ ପ୍ରପର୍ କୁକ୍ କରିକି ଦିଅ ତାକୁ। ଆଉ ଘରକୁ ବି ଆସିଲା ବେଳକୁ କିଛି ଭାଇନା ଯେହେତୁ ବାହାରେ ଦି ଭାଇକ, ଘରକୁ କିଛି ଆସିଲା ବେଳକୁ କିଛି ଖାଇବାକୁ ହିଁ ହେଇନଥିଲା। ଏବେ ଯିବି, ପୁରା ଫ୍ରେଶ୍ ହେଇଯାଇଛି, ଏବେ ଯିବି। କ'ଣ କିରେ, କ'ଣ ଟିକେ ଦେଖିକି ଖାଇବା। ଆଉ ହଁ, ମୁଁ କହିଦିଏ ସେ କଥା। ସେଠିକି ଆଜି ଆମ MP ଆଉ ML ଦୁଇ ଜଣକ ଆସିଥିଲେ, ସମ୍ବିତ ପାତ୍ର ସାର୍ ଆଉ ଓମ୍ ପ୍ରକାଶ ସାର୍ ଦୁଇ ଜଣକ ଆସିଥିଲେ। ତ ବହୁତ ବଢ଼ିଆ ଲାଗିଲା ତାଙ୍କ ସହିତ ମିଶିକି। ଆଉ ତାଙ୍କ ସହିତ ମୁଁ ସେଲ୍ଫି ତ ଉଠେଇନି, ବଟ୍ ତାଙ୍କର ସେ ଯେଉଁ ମାନେ ଯେଉଁମାନଙ୍କୁ ସବୁ କାର୍ଡ଼ ଦେଉଥିଲେ, ମୁଁ ସେ ଭିଡ଼ିଓଟା କରିଛି, ଫଟୋ ବି ଉଠେଇଛି, ସେଇଟାକୁ ସୋ ଅଫ୍ କରିଦେବି। ଆଉ ଏବେ ବହୁତ ଭୋକ ଲାଗିଲାଣି, ଏବେ ଟିକେ ଯିବା ଖାଇବା। ସେ ଭିଡ଼ିଓଟାକୁ ଏବେ ଆଉ ବେଶୀ ଲମ୍ବା କରିବାନି, କାହିଁକିନା ଏବେ ଭୋକ ପ୍ରବଳ ଲାଗିଲାଣି। ତ ମୁଁ ବନଉଛି, ଦେଖିବେ ବଡ଼ି ତରକାରୀ ବନିଆ ହେଉଛି। ଏବେ ବଡ଼ି କଷା ଚାଲିଛି, ତାପରେ ପାଣି ଦିଆହେବ। ବଡ଼ି ସିଝିଗଲାଣି ଆଳୁ ପ୍ରାୟ, ପାଣି ଦିଆହେବ। ଏ ଭିଡ଼ିଓଟା ବେଶୀ ଲମ୍ବା ଲମ୍ବା କରିବାନି। ସୋ ଏ ଭିଡ଼ିଓଟାକୁ ଏଇଠି ରଖିବା, ଦେଖା ହେବା ନେକ୍ସଟ ଏପିସୋଡ଼ରେ। ରହୁଛି, ଜୟ ଜଗନ୍ନାଥ।